ପ୍ରୟାଗରାଜର ତ୍ରିବେଣୀ ସଙ୍ଗମରେ ଆସ୍ଥା ଓ ବିଶ୍ୱାସର ବୁଡ଼। ବିଶ୍ୱର ସର୍ବବୃହତ୍ ଧାର୍ମିକ, ଆଧ୍ୟାତ୍ମିକ, ସାଂସ୍କୃତିକ, ସାମାଜିକ ସମାଗମରେ ଅଭିଭୂତ ପୁରା ପରିବେଶ। 13 ଜାନୁଆରୀରୁ ଆରମ୍ଭ ହୋଇ 26 ଫେବୃଆରୀ ଶିବରାତ୍ରି ଯାଏଁ ପ୍ରାୟ 45 ଦିନ ଧରି ପବିତ୍ର ମହାସ୍ନାନ କରିବେ କୋଟି କୋଟି ଶ୍ରଦ୍ଧାଳୁ। ପ୍ରାୟ 40 କୋଟି ଲୋକଙ୍କ ଆଗମନ ପାଇଁ ପ୍ରସ୍ତୁତି କରାଯାଇଛି। ତେବେ ଆଜି ମକର ସଂକ୍ରାନ୍ତି ଅବସରରେ ପ୍ରଥମ ସାହି ସ୍ନାନ ବା ଅମୃତ ସ୍ନାନ ସକାଳ 6ଟା 15 ମିନିଟରୁ ଆରମ୍ଭ ହୋଇଥିଲା। ପ୍ରଥମ ଦିନ 1.5 କୋଟି ଲୋକ ସ୍ନାନ କରିଥିବା ବେଳେ ଆଜି ସେ ସଂଖ୍ୟା ପାର କରିବାର ଆକଳନ ରହୁଛି। ଯଦି ତାହା ହୁଏ, ତେବେ 30 ଘଣ୍ଟା ମଧ୍ୟରେ 3 କୋଟିରୁ ଉର୍ଦ୍ଧ୍ୱ ଲୋକ ଗଙ୍ଗାରେ ବୁଡ଼ ପକାଇବେ। ଭକ୍ତଙ୍କ ଉପରେ ସ୍ନାନ ସମୟରେ ପ୍ରାୟ 50 କ୍ୱିଣ୍ଟାଲର ଫୁଲ ବର୍ଷା ହେଲିକପ୍ଟର ଦ୍ୱାରା କରାଯାଉଛି। ଗହଳି ନିୟନ୍ତ୍ରଣ ପାଇଁ ପୁଲିସ ମୁତୟନ ହୋଇଥିବା ବେଳେ ଆର୍ମିକୁ ମଧ୍ୟ ସକ୍ରିୟ ରଖାଯାଇଛି। ମୁହଁରେ ହର ହର ମହାଦେବଙ୍କ ଉଦ୍ଘୋଷ, ହାତରେ ତଲୱାର, ତ୍ରିଶୂଳ, ଡମ୍ବରୁ ଆଉ ଦେହରେ ବିଭୂତି। ଘୋଡ଼ା ଓ ରଥର ସବାରିରେ ସଙ୍ଗମସ୍ଥଳୀରେ ପହଞ୍ଚିଥିଲେ ନାଗା ସାଧୁ ସନ୍ଥ। ସ୍ନାନ ପୂର୍ବରୁ ଧର୍ମଧ୍ୱଜକୁ ସମବେତ ପ୍ରଣାମ କରିଥିଲେ। ପଞ୍ଚାୟତି, ଅଟଳ, ନିରଞ୍ଜନୀ ଓ ଆନନ୍ଦ ଆଖଡ଼ାର ନାଗା ସାଧୁ ସ୍ନାନ କରିସାରି ହାତରେ ଫାର୍ସା ଧରି ଖୁସି ବ୍ୟକ୍ତ କରିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଜୁନା ଆଖଡ଼ାର ମୁଖ୍ୟ ଜଗଦ୍ଗୁରୁ ସ୍ୱାମୀ ମହେନ୍ଦ୍ରଗିରି ଓ ଅନ୍ୟ ସଦସ୍ୟ ଚାନ୍ଦିର ସିଂହାସନରେ ବସି ସାହି ସ୍ନାନ ପାଇଁ ପହଞ୍ଚିଥିଲେ। ତେବେ ଭଳିକି ଭଳି ବାବାଙ୍କୁ ଦେଖିବାର ସୁଯୋଗ ଦେଇଛି ମହାକୁମ୍ଭ। କେଉଁଠି କବୁତର ବାବାଙ୍କ ମୁଣ୍ଡରେ ପାରା ଧରି ସ୍ନାନ କରିବାର ଦୃଶ୍ୟ ତ ଆଉ କେଉଁଠି ବିଭିନ୍ନ ଆଖଡ଼ାର ପୀଠାଧୀଶ୍ୱରଙ୍କର ବଡ଼ ଆୟୋଜନ ସହ ଘାଟରେ ପହଞ୍ଚିବାର ଦୃଶ୍ୟ। କିନ୍ନର ଆଖଡ଼ାର ସଦସ୍ୟ ମଧ୍ୟ ଅମୃତ ସ୍ନାନର ଲାଭ ଉଠାଇଛନ୍ତି। ବିଦେଶୀ ଭକ୍ତଙ୍କ ମୁହଁରୁ ମହାକୁମ୍ଭର ଅଦ୍ଭୁତ ଅନୁଭୂତି ଶୁଣିବାକୁ ମିଳିଛି।
अपने देश के लिए, अपनी जनता के लिए उनको अच्छी बात बताना, धर्म से जुड़े रहना, यही हमारा लक्ष्य है। हमारा सनातन धर्म बचा रहे।
गंगा मैया माफ करेंगी। और वो यहाँ आने का मतलब कि बालू में लेटने का सबसे ज़्यादा पुण्य है। शुद्ध भोजन करते हैं, न लहसुन, न प्याज, न तेल खाते हैं सरसों का, न सादा नमक खाते हैं, सेंधा नमक खा के हम लोग रहते हैं बेटा। एक टाइम भोजन करते हैं।
ये हमें इतना ये कर नहीं सकता है। 50, 40-50 साल मान ले, जब से हम बाहर जटा लेके निकले तब छूटा था।
ପୌଷ ପୂର୍ଣ୍ଣିମାର ଆଗମନ ସହ ମହାକୁମ୍ଭ ପାଇଁ ସର୍ଚ୍ଚ ଇଞ୍ଜିନ୍ ଗୁଗୁଲ ପକ୍ଷରୁ ବିଶେଷ ବ୍ୟବସ୍ଥା କରାଯାଇଛି। ଦେଶ ବିଦେଶର ବହୁ ନାମୀ ଦାମୀ ପ୍ରତିଷ୍ଠିତ ପ୍ରଭାବଶାଳୀ ଲୋକଙ୍କ ଗହଳି ଲାଗୁଥିବାରୁ ଗୁଗୁଲ ତାର ସ୍କ୍ରିନ୍କୁ ସ୍ୱତନ୍ତ୍ର ସ୍ପର୍ଶ ଦେଇଛି। ଯଦି ଗୁଗୁଲ ହୋମ୍ ପେଜ୍ରେ ଯାଇ ମହାକୁମ୍ଭ ଟାଇପ୍ କରାଯାଉଛି, ତେବେ କୁମ୍ଭମେଳା ସମ୍ପର୍କିତ କଣ୍ଟେଣ୍ଟ ଆସିବା ସହ ୟୁଜର୍ସଙ୍କ ସ୍କ୍ରିନ୍ରେ ଗୋଲାପ ପାଖୁଡ଼ାର ବର୍ଷା ହେଉଛି, ଯାହା ବାସ୍ତବିକ ବହୁତ ଅଦ୍ଭୁତ ଅନୁଭବ ଦେଉଛି। ଏହାକୁ ସାମାଜିକ ଗଣମାଧ୍ୟମରେ ଢେର ପ୍ରଶଂସା ବି ମିଳିଛି। ପ୍ରୟାଗରାଜ ସହର ସାରା ଭଳିକି ଭଳି ଶ୍ରଦ୍ଧାଳୁଙ୍କ ଗହଳି। ଭିଡ଼ ଏତେ କି କିଛି ସ୍ଥାନରେ ଶ୍ରଦ୍ଧାଳୁ ମୂର୍ଚ୍ଛା ଯିବାର ଦୃଶ୍ୟ। ପ୍ରବଳ ଜନଗହଳିରେ କୁମ୍ଭରେ ହଜିବା ଏକ ସ୍ୱାଭାବିକ କଥା ହୋଇଥିବା ବେଳେ ଏହାରି ମଧ୍ୟରେ ଖୋୟାପାୟା କେନ୍ଦ୍ର ଦ୍ୱାରା 4,500 ଲୋକଙ୍କୁ ତାଙ୍କ ପରିବାର ଲୋକଙ୍କ ସହ ଭେଟ କରାଯାଇପାରିଛି। ଅନେକ ଲୋକ ଏବେ ମଧ୍ୟ ନିଜ ଲୋକଙ୍କ ସନ୍ଧାନରେ ଅଛନ୍ତି। ସରକାର ଓ ପ୍ରଶାସନର ବହୁ ବ୍ୟବସ୍ଥା ଭିତରେ ଅବ୍ୟବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି ଦୂର ଦୂରାନ୍ତରୁ ଆସୁଥିବା ଅନେକ ତୀର୍ଥଯାତ୍ରୀ। 12 କିଲୋମିଟରରୁ ଅଧିକ ଚାଲି ଚାଲି ଯିବାବେଳେ ବୟସ୍କ, ଛୋଟ ପିଲା ଓ ଅସୁସ୍ଥ ଲୋକ ବିଭିନ୍ନ ପ୍ରକାର ସମସ୍ୟାରେ ପଡୁଥିବା ଦୃଶ୍ୟ ବି ଦେଖିବାକୁ ମିଳିଛି। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।